ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger ମାମା। ଆସନ୍ତୁ, ଆଜି ଆମେ ଆସିଛୁ ରାଜଭବନ ବୁଲିବା ପାଇଁ। ଯେଉଁ କେତେ ତାରିଖରୁ କେତେ ତାରିଖ ଥିଲା?
ଏଟା ଆଜି କାଲି ଲାଷ୍ଟ ଅଛି।
କାଲି ଲାଷ୍ଟ ଅଛି, 22 ତାରିଖ।
ଆଜି 21 ତାରିଖ।
ଆଜି ଆଉ ମୁଁ ବହୁତ ଦିନ ହେଲା ବ୍ଲଗ୍ ଛାଡ଼ୁନଥିଲି।
16 ତାରିଖ ଥିଲା ନା?
ମୋ ଟିକେ ଦେହ ପେହ ଖରାପ ଥିଲା। ଆଉ ପୁଣି ଆସୁଠୁ ପୁଣି କଣ୍ଟିନ୍ୟୁ ହେବ। ଆପଣ ଚାଲନ୍ତୁ ଆଉ ମଜା ଉଠାନ୍ତୁ। ଚାଲନ୍ତୁ ଦେଖିବେ, ଆଉ ଗପିଲେ ଟାଇମ୍ ୱେଷ୍ଟ ହେଇଯିବ। ଚାଲନ୍ତୁ, 5:30ରେ ବନ୍ଦ ହେଇଯିବ। ଚାଲ, ଶୀଘ୍ର ଶୀଘ୍ର ଯିବା ତ ବୁଲି ବୁଲି ଦେଖେଇବୁ ହେଲା।
କେତେଟା ହେଲାଣି?
ଯେଉଁମାନେ ଦେଖିନାହାନ୍ତି, ମୋ ବ୍ଲଗ୍ରେ ଦେଖି ଏନ୍ଜୟ କରିବେ।
4:30 ହେଲାଣି ଆସିକି।
5:30 ବନ୍ଦ ହେବ। ଚାଲ।
5:30 ବନ୍ଦ?
ଘଣ୍ଟାଏ।
ଘଣ୍ଟାଏ।
ଆମେ ଆସିଲେ ତ 4ଟା ବେଳକୁ, ଆଉ କ'ଣ କରିବା?
ଚାଲ, ଆଉ କ'ଣ କରିବା?
ବାବା ଆସିଲେ 3ଟା ବେଳକୁ।
ଚାଲ ଦେଖିବା, ଜଲ୍ଦି ଜଲ୍ଦି ବୁଲିବା ଏପଟେ।
ଚାଲ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ପାର୍କ ହେଇଛି ବଢ଼ିଆ।
ୱାଟରଫଲ୍ ହେଇଛି।
ଆଉ କେଉଁ କେଉଁ ମାନେ
ଏଟା କଣ ଏପଟେ ବୁଲିକି ଅଛି, ସେପଟେ ଭଲ।
କେମିତି ଦେଖାଉଛି ସେଇଟା? କେମିତି ଦେଖାଉଛି କି? ବଢ଼ିଆ ଦେଖାଉନି?
ଏଟା ମନ ନାହିଁ ତ କିଛି।
କିଏ ଜାଣିଲା?
ଏଇ ତ ଦେଖିବା, ଆଉ କ'ଣ କରିବା?
ଆମେ ପଛପଟ ଗେଟ୍ରେ ଆସିଲେ। ଆଗରୁ ଏପଟେ ଏଣ୍ଟ୍ରି ହୁଏ, ଏବେ ବନ୍ଦ ହେଇଯାଇଛି।
ଏମିତି ଯିବା, ବୁଲିକି ଆସିକି।
ଦେଖ ୱାଟର। ସାଙ୍ଗମାନେ, ମୋତେ ପୋଲିସ କ'ଣ କହିବେ, ଟିକେ ମଝି ମଝି ବନ୍ଦ କରିଦେବ ହେଲା। ବୁଝିପାରିଲୁ? କରୁଛୁ କରିବି ନା? ତାହେଲେ ଠିକ୍ ଅଛି। ବାବା କହୁଛନ୍ତି ସମସ୍ତେ କରୁଛନ୍ତି, ଆଉ ତାହେଲେ ଠିକ୍ ଅଛି। ସାଙ୍ଗମାନେ, କିଛି ନାହିଁ, ଦେଖନ୍ତୁ।
ତତେ
ଆପଣ ମୋ ବ୍ଲଗ୍ ତରଫରୁ ଏନ୍ଜୟ କରନ୍ତୁ।
ଭାରତ ମାତା କି
ବଢ଼ିଆ ଲାଗୁଛି ଦେଖ। ବହୁତ ବଢ଼ିଆ ହେଇଛି ନା?
ଭାରତ ମାଙ୍କର।
କେମିତି ହେଇଛି?
ଭାରତ ମା ଯିବା ଦର୍ଶନ କରିବା। ସିଂହାସନ ଦୁର୍ଗା।
ଦେଖିଛି।
ଆସ ଇଆଡ଼େ, ଚାଲ ଚାଲ ବୁଲି।
ଗେଣ୍ଡୁ ଫୁଲ କେତେ ହେଇଛି?
ଲେଟ୍ ହେଇଯିବ, ଜଲ୍ଦି ଜଲ୍ଦି ଚାଲ। ଦେଖି ଦେଖି ଦେଖ ଦେଖ, ଏଇଟା ବି ବଢ଼ିଆ ହେଇଛି ନା? ଏଇଟା କି ଫୁଲ? କ'ଣ ଲେଖା ହେଇଛି? ଧଳା।
ଦେଖଉନୁ।
ଦେଖାଉଛି।
ପିଟୁନିଆ ଧଳା।
ପିଟୁନିଆ ଧଳା କ'ଣ ଇଏ? ବାହାର ଫୁଲ ବୋଧେ ନା?
ହୁଁ, ପିଟୁନିଆ।
ପିଟୁନିଆ ଗଛ କି ଗଛ ଏଇଟା ତ? ମେରିଗୋଲ୍ଡ।
ଗେଣ୍ଡୁ।
ହଁ, ଏଇଟା ଗେଣ୍ଡୁ ଫୁଲ ଗଛ।
Safari mix.
ଅଜା ସବୁ ନେଇଯାଆନ୍ତୁ।
ସଫାରି ମିଶା ଏ ଯୋଉ ଇଏ ହେଇଛି।
ବାପା ଏଠୁ ନେଇଯାଆନ୍ତୁ, ଏପଟେ ଗଛ ଲଗେଇଛନ୍ତି। ଆୟା।
ବାସ୍ନା ହଉଛି ନା?
ହଁ, ବାସ୍ନା ହବ ସେ। କେମିତି ହେଇଛି ଦେଖ।
ସବୁ ଏଟା ଖାଲି ସାଲଭିଆ।
ସାଙ୍ଗମାନେ, ଏଇଟା ଦେଖନ୍ତୁ।
ସାଲଭିଆ ମିଶ୍ରିତ।
ୱାଟରଫଲ୍ କେମିତି ହେଇଛି, ବଢ଼ିଆ, ପୁରା ସୁନ୍ଦର ହେଇଛି। ଏତେ ଆମେ ଯାକ ଯାକ।
ମୁଁ ବୁଝିବା ପାଇଁ ଗଛ ଲଗାଇବି, ଏହାକୁ ସବୁଦିନ ସୁରକ୍ଷା ଦେବି।
ସବୁ ଏପଟୁ ବାଟ ଅଛି ନା ସେପଟେ ପୁଣି ଯିବାକୁ ପଡ଼ିବ?
ବଞ୍ଚିବାକୁ
କଟିବ ତ? ହଉ, ଠିକ୍ ଅଛି।
ସେ କ'ଣ କରୁଛି ଦେଖ।
କ୍ୟାଲେଣ୍ଡୁଲା।
ନାଇଁ, ବାଟ ଅଛି ତ? ହଁ, ଚାଲ। ହଁ, ହଉ, ଠିକ୍ ଅଛି। ମୁଁ କହିଲି ବାଟ ନାହିଁ ବୋଧେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ ଆକ୍ଚୁଆଲି।
ଏଇଟା ଦେଖ କେମିତି ହଉଛି।
ମେନ୍ ଗେଟ୍ ଆଉ ବନ୍ଦ କରାହେଇଛି, ଏପଟରୁ ଯିବା ଆସିବା କରାଯାଉଛି। ଏବେ ଆର ବର୍ଷ ଏପଟେ ଆସିଥିଲେ ନା?
ପାଣି ଯୋଉ ଲାଗୁଛି।
ଦେଖି ଟୁଣ, ଦେଖ ଦେଖ, ଗରମ ପାଣି।
ଏଇଟା ଦେଖଉଥିଲେ ତୋତେ ବା।
ସ୍ନୋ ହଉଛି କେମିତି?
ଦେଖ।
କିନ୍ତୁ ଦେଖ, ଗରମ ପାଣି ବା।
ପାଣିରେ ପାଣି ମାଡ଼ କରୁଛନ୍ତି, ସ୍ନୋ ହଉଛି। ଗରମ ନୁହଁ, ପାଣି ପାଣି ମାଡ଼ ହେଇକି ସ୍ନୋ।
ବାମ୍ଫ ବାହାରୁଛି ବା।
ବାମ୍ଫ ନୁହେଁ, ଏଇଟା ପାଣିର ଛିଟକା ହଉଛି ପୁରା, ମାନେ ହାଇ ପ୍ରେସରରେ ତାକୁ ପକଉଛନ୍ତି ପୁରା।
ବାହାରେ ଘାସ ଦେଖୁନୁ କି ଧଳା ହେଇଛି।
ଦେଖ ଦେଖ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସବୁ ସର୍ଭେଣ୍ଟ କ୍ୱାର୍ଟର ଥାଏ, ଦେଖ। ଏଇଟା ସର୍ଭିସ କ୍ୱାର୍ଟର।
ଏଇଠି ଏରିଆ ହିଷ୍ଟୋରି।
ଏଇଟା ଏରିଆ ମ୍ୟାପ୍ ଦେଇଛି, ଦେଖୁନୁ, ରେଷ୍ଟ୍ରିକ୍ଟେଡ୍ ଏରିଆ।
ଅଛି।
ଚାଲ।
ମ୍ୟାପ୍ ଅଛି ତାପରେ।
ଚାଲ। କ'ଣ ଶିଳା ଭବନ, ଶିଳା ଉପବନ।
ଶିଲା ଉପବନ।
ଏପଟଟା ଦେଖେଇବୁ, ମେନ୍ ଗେଟ୍ଟା ଏଇଟା। ଆକ୍ଚୁଆଲି ଆଜି ଯେତେବେଳେ ରାଜ୍ୟପାଳ ଆସନ୍ତିନି, ସେତେବେଳେ ଏଇପଟେ ହିଁ ଆସନ୍ତି।
ଏ ଲୁହା।
ଏଇଟା ହେଉଛି ମେନ୍ ଗେଟ୍ ଆକ୍ଚୁଆଲି। ଏଇଟା କେଉଁ ଲୁହା ଗେଟ୍ ଜାଣିଛୁ ତ?
କୋଉ?
ଯେଉଁଥିରେ ଗୁଳି ମାରିଲେ ବି କିଛି ହେବନି।
Bullet proof.
ହଁ, ଦେଖିଲୁ? ଏଇଟା ଦେଖ, ସେ ଏଇଟା ହେଉଛି ଆକ୍ଚୁଆଲି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଶିଳା ଉପବନ।
ଆସୁନା।
ଡିଅର ପାର୍କ ଏପଟେ ଆସୁନ, ଦେଖିଦେଇ ଯିବା ଭାରି। ଡିଅର ପାର୍କ ଏପଟେ ଦେଉଛି ତୀର ବା।
ହଁ, ଏପଟେ।
ଚାଲ, ଡିଅର ପାର୍କ ଦେଖି।
ଫୁଲ ତ ବହୁତ ଦେଖିନି।
ହୁଁ, ଚାଲ, ଆଗେ ଏଇଟା ଦେଖି ଆସିବା। ହଁ।
ବୁଲି ବୁଲିକି ସିଆଡ଼ୁ ଆଇଲା ବେଳକୁ ଚଢ଼େଇ କଇଁଚ।
ହରିଣ ହରିଣ ଏବେ ଆମେ 7 ନମ୍ବର।
ସାଙ୍ଗମାନେ ଦେଖନ୍ତୁ, ନହେଲେ ଯଦି ହବ ଦୁଇଟା ପାର୍ଟ 1 ପାର୍ଟ 2 କରିକି ଦେଇ ଛାଡ଼ିଦେବୁ। ବହୁତ ବଡ଼ ହେଇଯିବ ଲାଗୁଛି ନା?
ହେଇଯିବ, ମୁଁ କରିଦେବି।
କରିଦେବୁ ନହେଲେ।
ଜବରଦସ୍ତ ଗୋଟେ ଛାଡ଼ିବେ, ଦୁଇଟା ଛାଡ଼ିବେ।
ମୁଁ କରିଦେବି ବା।
ହେଲା।
ଆରାମସେ ଲୋକ ଦେଖୁନି ଏଇଟା।
ଏଇଟା।
ରିଫ୍ରେଶ। ଏଇ ଲାଟିନ୍ ହଗିବା ପାଇଁ।
ଏପଟେ ଡିଅର ପାର୍କ ଏଇ ସାଇଡ୍। ଚାଲ।
ପାହାଡ଼ଟା।
ପିଲା ଦେଖ ସେପଟେ ଗାଡ଼ି। ଆମେ ଯୋଉ ଇଏ
ହଁ, କି ସାଉଣ୍ଡ ହଉଛି କି ଜୋରେ!
ଆମେ ଯୋଉ ଯାଉନଥିଲେ, କ'ଣ ସେଇଟା କହୁଥିଲେ, ଯୋଉ ଖାଇବା ପାଇଁ ଭାଇ, ଦେଖ ଦେଖ ଦେଖ।
ହଁ ବା।
ମେନସ୍ ସେଇଟା ଦେଖ।
ହଁ।
ଦେଖିଲୁ?
ପାହାଡ଼ଟା ବା ତାପରେ କରାହେଇଛି।
ତାପରେ ପାହାଡ଼ ଦେଖିଲୁ? କିନ୍ତୁ ତୁମେ
ହୁଁ।
ଶୁଣ ଶୁଣ, ଆଜି ଛାଡ଼ିଦେବି ହେଲା।
ଓହୋ, ଛାଡ଼ିବା କ'ଣ କରିବା, ଏଇଟା ଘରେ ଡିସ୍କସନ୍ କରିବା ହେଲା।
ନାଇଁ, ମୁଁ ରାତିରେ ଭିତରେ ଛାଡ଼ିଲେ ହଣ୍ଟିଂ କରେ।
ହଁ,
ଏଇଟା ବି ଅଛି କ'ଣ?
ରାତିରେ ତ ଛାଡ଼ୁନାହାନ୍ତି, ଏଇ ଭିତରେ ଛାଡ଼ିଲେ।
କଣ୍ଟେଇ କରିବ, ହଁ, ଏଇଟା କଣ୍ଟେଇ କରିବ।
କୋଉଟା ଏଇଟା?
ଯୋଉ ଏଠି ଏମାନେ
ରାଜକୁମାରରେ ଏମିତିଆ ରାତିରେ ଏଇ ହଁ, ଏଇଟା କ'ଣ ବା?
ଜଇନ୍ତା ଅଛି ବା, ଏଇ ଫଳ ଯୋଉ ନାଲି ଫଳ ତ।
ହଁ।
ଜଇନ୍ତା ଅଛି ବା, ଗମାରି ଅଛି।
ହୁଁ।
କେମିତି ଜଙ୍ଗଲ ହେଇଛି ଦେଖେ, ମାନେ ଜଙ୍ଗଲ ହେଇଛି, ତା ଭିତରେ କଟିଂ କରାହେଇ ରାଜଭବନ କେମିତି ସୁନ୍ଦର କରାହେଇଛି ନା। ଏଇଟା ଆସିଲା ଡିଅର ପାର୍କ।
ନ୍ୟାଚୁରାଲ ପୁରା ହେଇଛି ଡିଅର ପାର୍କ ନା। କଟକ ଡିଅର ପାର୍କ ଦେଖିଥିଲେ ଆସିଥିଲେ, ତାପରେ ଏଇଠି ଦେଖିଥିଲେ।
ତାର ଗୋଟେ ନନ୍ଦନକାନନ ଡିଅର ପାର୍କ ଅଛି, ଗୋଟେ ତ ରାଜଭବନ ଡିଅର ପାର୍କ।
ରାଜଭବନ ଡିଅର ପାର୍କ ଭଲ ଲାଗେ।
ରାସ୍ତା ସେଟା କ'ଣ ତିଆରି ହେଲା?
ରାଜଭବନ ଡିଅର ପାର୍କ। ସାଙ୍ଗମାନେ ଆସନ୍ତୁ, ଡିଅର ପାର୍କ ଦେଖି ରାଜଭବନ।
ଦେହ ତ ଗୋଟେ ଘାସ ରହିବନି ଆଉ।
ମଟର।
ଘାସ ଖାଇବା।
ଘାସ।
ହଁ, ଘାସ ଖାଉଛନ୍ତି।
ଏତିକି ଅଛନ୍ତି ନା ଆଉ ଅଛନ୍ତି?
ଆଉ ସେ ଆଡ ଅଛନ୍ତି ଦେଖୁ, ସେ ଆଡ ଦେଖିଲୁ ପଞ୍ଝା ଦେଖା ଭଲ ଦେଖେଇ ଦିଏ।
ହଁ, ସେ ଆଡେ ଅଛନ୍ତି।
ବ୍ଲିଚିଂ ପକାଇଛି କଡ଼ରେ।
ସେ
ସେ କଡ଼ରେ ସବୁ ବ୍ଲିଚିଂ ପକାଇଛି, ଜନ୍ତୁ ଖାଇଯିବେ ନା।
ଚାଲ ସେପଟୁ ଚାଲୁ ତ ତଳୁ।
ସେ ପଞ୍ଝା ଅଛନ୍ତି।
ବ୍ଲିଚିଂ ପକାଇଛି, ଜନ୍ତୁ ତାଙ୍କର ହେଇଯିବେ।
ଓହୋ।
ଜଣ ଦେଖି ଡାକିଆ, ଜଣ ଦେଖି ଡାକିଆ ଦେଖି।
ହେଲେ ଏଇଟା
ଡାକିଆ ନେଇଯା ଘରକୁ।
ଡିଅର ପାର୍କ।
ହୁଁ।
ଏଇଟା ଗୋଟେ କ'ଣ?
ଚିତ୍ରା ହରିଣ।
ଏଇଠି ଦେଖାଯିବ, ଦେଖ ବାବା ଏଇଠି ଦେଖିଲୁ?
ଜୁମ୍ କଲା ପରେ କ୍ଲାରିଟି କେତେ ବଢ଼ିଆ ହେଇଛି। ଜୁମ୍ କଲା କ୍ଲାରିଟି କେତେ ବଢ଼ିଆ।
ଚପଲ ଛାଡ଼ ମୋର।
ଆଉ ଯିବ ଘାସ କେମିତି ଖାଉଛନ୍ତି ଦେଖ। ଏଇଟା ଛାଡ଼ିଦେ, ସେଟା ଛାଡ଼ିଦେ। ଘାସ କେମିତି ଖାଉଛନ୍ତି ଦେଖ। ଛୋଟମାନଙ୍କର ଶିଙ୍ଗ ନାହିଁ, ଯାହାର ଶିଙ୍ଗ ଅଛି ସେମାନେ ବଡ଼ ହେଇଯିବେ।
ୟାର ସିଂହ ଅଛି।
ବାଛୁରୀ ଦେଖାଯାଉଛି ନା, ବାଛୁରୀ ଦେଖାଯାଉଛି ନା।
ଆମ ଗାଁ ହେଇଛ।
ଟାଇମ୍ ଥିଲା, ଆଉ ବହୁତ ସବୁ
ର ର।
ସେଥିପାଇଁ
ସବୁ ଦେଖି ଦେଖି ଚାଲିଗଲା।
ଟାଇମିଂ ହେଇଯିବ, ଲେଟ୍ ହେଇଯିବ ନା।
ହେ, ବୁଲି ବୁଲି ପୁରା ଆଉ ଅଛି।
ଦେଖିଲା ବେଳକୁ ପୁଣି
ଏଇପଟେ ମୁଁ ଦେଖିଥିଲି କେତେ ପଞ୍ଝା ଦେଖେ।
ହଁ ବା, ସେଇଥିପାଇଁ କହୁଛି ଦେଖ।
ଏଇପଟେ।
ଏଇଠିକା, ଏଇଠିକା, ଏଇଠିକା।
ହୁଁ।
ଏଇଠି ଏତେ କ୍ଲିୟର ଦେଖାଯାଉଛି।
ଚାଲେ।
ଏଇଠି ପୁରା କ୍ଲିୟର ଏଇଠି ଠିଆ ଦେଖାଯାଉଛି।
ହୁଁ। କେତେ ଇ କି ସବୁ।
ହଁ ବା, ସେ କେତେ ପାଖ ଭଳିଆ ଅନ୍ୟ।
ତାଙ୍କ ଭଳିଆ ତାଙ୍କ ସେ ଏମିତିଆ ଭେରିଏଣ୍ଟ ରହୁଥିବେ ଜାଣିଛୁ, ସେଇଥିପାଇଁ ତାଙ୍କ ସେମିତି।
ଆକ୍ଚୁଆଲି ବୁଝୁନି, ମାନେ ଆକ୍ଚୁଆଲି ଇଏ ମାନେ ରଖିଛନ୍ତି କ'ଣ ପାଇଁ? ହାଁ, ରଖିଛନ୍ତି କ'ଣ ମିଷ୍ଟର ସାର୍?
ଖାଲି ଏଇ ଜିନିଷ ପାଇଁ, ଏଇ ଜିନିଷ ପାଇଁ।
ରାଜା
ମା ଦେଖ, ପାଣି ପିଇବା ବି ତାଙ୍କୁ କେମିତି ହେଇଛି ଦେଖିଲୁ?
ହୁଁ, ହଁ, ସିଷ୍ଟମ୍ କୁଣ୍ଡ ତ।
ସେଇଠି କୁଣ୍ଡ, ଏଇଠି ଆଗରେ ହୁଁ, ସେଇଟା।
ସେପଟେ ଏପଟେ ବି ହେଇଛି।
ଆଉ ପୁରା ଆହୁରି ମିଠା ହେଇଛି।
ଆଗରୁ କିନ୍ତୁ ଆମେ ଏଠି ଏତେ ବଡ଼ ଏତେ ବଡ଼ ହେଇଛୁ, କେବେ ଖୋଲା ହୁଏନା, ଆମେ ଦେଖିନୁ। ଏବେ 2-4 ବର୍ଷ ହେଲା ଖୋଲା ହେଉଛି।
ଆଗରୁ ଆମେ କେତେଥର ଆସନ୍ତୁଣି ପାଠ ପଢ଼ିଲା ସମୟରେ।
ସେ କରିଛନ୍ତି କାହିଁ କହିଲୁ? ଭଲ ହବ ବୋଲି ସହର ମଝିରେ।
ଭିତରୁ ନା ଆସ ନେଇଯିବି, ସେତେବେଳେ ଖୋଲି ନଥିଲା ନା ସେମିତି।
ନା, ଏମିତି କେବେ ଖୋଲା ହୁଏ ନା। ଏବେ 2-4 ବର୍ଷ ହେଲା ଖୋଲା ହଉଛି, 4-5 ବର୍ଷ ହେଲାଣି।
7 ବର୍ଷ ଛାତି ଛାତି ଆସିପାରିବୁନି। 7 ବର୍ଷ ଫ୍ରଣ୍ଟରେ ଦେଖିଲୁ।
ଦେଇଛି ମା, ଆସୁନି ଟିକେ ପାହାଡ଼ ଭଳିଆ।
ପାହାଡ଼।
ମାନେ ଉଚ୍ଚା। ହଁ, ଦେଖିବା ଭଲ ଦେଖାଯିବ ନା, ଖରା ପଡ଼େ ବଢ଼ିଆ ଦେଖାଯିବ।
ହଁ। ସେଠି ଗୋଟେ ଅଛି ନା, କୋଉଟା କଳା କଳା ଟାଇପ୍ର, କଳା ଆଉ ଇଏ ମିକ୍ସ ବାଲା ଦେଖୁନୁ। ସେଠି ଗୋଟେ ଦେଖାଉନୁ କଲର, ଏଠି ଦେଖ।
ସେଟା ଇଏ।
କଳା ଆଉ ଇଏ ଦେଖ।
ଭୁବନେଶ୍ୱରଟା ଏମିତି ଜାଗାଟା ନା, ଏମିତି ଜାଗା। ଏମିତି ଜାଗା ଥିଲା ଟୋଟାଲ, ଏମିତି ଦେଖାଯାଉଥିଲା ଭୁବନେଶ୍ୱର। କଟକ ତ ରାଜଧାନୀ ଏଇଟା ରାଜଧାନୀ ହେଇଛି। ଅଜା ଏମିତି ଦେଖିଛନ୍ତି ଭୁବନେଶ୍ୱରକୁ। ଭୀମଟେ ଏମିତି ନାଲି ଥିଲା।
ହଁ, ଏମିତି ଥିଲା।
ଏମିତି ଗୋଟେ ଥିବ ନାଲି ଥିଲା ଭୀମଟା ଏମିତି ତା ଘର
ଏପଟେ ଇଆଡ଼େ କଣ ନାଇଁ, ସବୁ ଆମେ କାଇଁ ଅଛି ନା।
ହୁଁ।
ନା, କିଛି ନାହିଁ ଯେ ଲାଷ୍ଟ ସେଇଆକୁ ଦେଖିବା ପାଇଁ। କେତେ ସେଇଆକୁ ଦେଖିବ। ଚାଲ, ଆଗେ ବଡ଼ ନା କଣ?
ହୁଁ।
ଏଇଟା କ'ଣ ସବୁ ସର୍ଭିସ୍ କ୍ୱାର୍ଟର ନା କ'ଣ ଦେଖିଲ? ଏଇଟା ଅଫିସ୍ ନା? ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଅଫିସଟା। ହଁ, ଓହୋ, ଆରେ ହଁ, ଯେଉଁମାନେ ସର୍ଭେ ଚାକିରି କରୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେମାନେ ବି ରହିବେ ନା। ହଁ। ଏଇଟା ଅଫିସଟା। ଅଜା ଆସିଛନ୍ତି ତା ଭିତରୁ, ଆମେ ତ ଯାଇପାରିବୁନି। ଅଜା ତା ଭିତରୁ ଯାଆନ୍ତି କାମ ଥିଲେ। ଅଜା ଯାଇଥିଲେ ପଳେଇଥାନ୍ତି ଭିତରୁ। ବାବା ଆସନ୍ତି ତାରି ଭିତରୁ, ସେଇଥିପାଇଁ କହୁନି ବେଳେ ବେଳେ କାଗଜ ନେଇ ଆସନ୍ତି ତ ଗଭର୍ଣ୍ଣର ସିକ୍ୟୁରିଟି ଚିହ୍ନିଛି, ବାବା ପଶିଯାନ୍ତି ନା।
ହଁ।
ତାକୁ ସମସ୍ତଙ୍କ ପତ୍ରଠୁ ଆମ ପତ୍ରଟା ବଡ଼ ସୁନ୍ଦର ଦେଖାଯାଉଛି ନା, ସବୁ ଦେଶ ପତାକା ନା।
ହଁ, ପତାକାଟା ତ ସୁନ୍ଦର, ଇଣ୍ଡିଆର ପତାକା ଆଉ କାହା ପତାକା ଦେଖାଯାଉ ସୁନ୍ଦର?
ତା ପତାକା ମ୍ୟାଚ୍ କରିବନି। ହଁ, ସମସ୍ତଙ୍କୁ ଆମ ପତାକା ବଢ଼ିଆ ଲାଗୁଛି ନା। ଏଇଟା ସରିଲା ଡିଅର ପାର୍କ, ଆଗେ ଚାଲ। ଏଇଟା ଦେଖ, ଏଇଟା ହେଉଛି ରାଜଭବନ। ଦେଖ, ଏଇଟା ହେଉଛି ରାଜଭବନ। ଦେଖ, ଏଇଟା କଲେଜରେ ଯେମିତି ଲେଖା ହେଇନଥାଏ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍, ସେମିତି ଲେଖା ହେଇଛି। କଲେଜରେ ଯେମିତି ଲେଖା ହେଇନଥାଏ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଲେଖା ହେଇଥାଏ, କଲେଜରେ ଯେମିତି ଲେଖା ହେଇଥାଏ। ଏଇଟା ସବୁ ଦେଖେଇଲୁ, ଏଇଟା ଦେଖେଇ ଦେଇଛି ଆମେ ସେପଟେ ଆସିଲା ବେଳକୁ ନା। ଏଇଟା ହେଉଛି ରାଜଭବନ ଭାରତର।
ପାଖରେ ଗୀତ
ହୁଁ। ଆଉ ସେଟା ମୁଣ୍ଡ ଲାଗିଥିବ ଅଛି। ଜଗନ୍ନାଥ ମନ୍ଦିର।
ଚାଲ। 5ଟା ବାଜିଲାଣି।
ହଁ, ସେଇଥିପାଇଁ କଣ।
ଆଉ 4ଟା 54 ହେଲାଣି ବା। ଜଳପ୍ରପାତ।
ସୁଟିଂ କରିବାକୁ ଟିଭିରେ ବାହାରିବା କନକ।
କ୍ୟାମେରା ବାଲା ତ ସେପଟେ ଦେଖୁଛି।
ସେପଟେ ଆମେ ଯୋଉ ଫାଷ୍ଟ ସେପଟେ ନଥିଲେ, ସେ ସେପଟେ ବୁଲେଇଲାଣି ଚକ୍ର।
କନକ ନ୍ୟୁଜ୍ ବାଲା ବି ଅଛି।
ହଁ, ସେପଟେ ଚାଲ ଦେଖିବା, ମୋ ଝିଅ ଦେଖିବ।
ଜଗନ୍ନାଥ ହେଇଛି ବଡ଼ ପାହାଡ଼ଟା ଏଇଟା।
ଏଇଟା।
ଏ କଇଁଚ ବି ଅଛି ବା ଏଇଠି, ଆକ୍ୱାରିୟମ ବା, ଆସୁନ।
ସେଇପଟେ ସବୁ ମାଛ।
ଏ ଗୋଲ୍ଡ ଫିସ୍ ବା।
ହଁ, ଗୋଲ୍ଡ ଫିସ୍ ସେପଟେ।
ମାମା, ଗୋଲ୍ଡ ଫିସ୍।
ଫୋନ୍ ପଡ଼ିଯିବ, ସେପଟେ ପୁରା ଗୋଲ୍ଡ ଫିସ୍।
ଆରେ ହେଇ ସେପଟେ କି କୋଇ କୋଇ କାଉଛି।
ଦେଖି।
ଫିଲ୍ଟର ଲାଗିଛି ଦେଖୁନ, କେଡ଼େ ବଡ଼ ଫିଲ୍ଟର। ମାମା ପଳେଇଲା। ମୟୂର ନୁହେଁ, ଶାଗୁଣା।
ଶାଗୁଣା।
ମୟୂର, ମୟୂର, ମୟୂର।
ମୟୂର।
ମୁଁ ସେପଟେ କରିଥିଲି। ଇଏ କ'ଣ?
ବଡ଼ କୁକୁଡ଼ା।
କୁକୁଡ଼ା।
କୁକୁଡ଼ା ବା, ଦେଖୁନୁ।
ଏଟା କ'ଣ?
କୁକୁଡ଼ା। କେଜାଣି, ଲେଖା ହେଇଛି କାଇଁ। ନାଇଁ ବା, କୁକୁଡ଼ା ବା।
ଇଏ ମୟୂର ନୁହେଁ।
କୁକୁଡ଼ା।
ମୟୂର ଛୋଟ ଛୁଆ।
କୁକୁଡ଼ା ବା।
ବଡ଼ ହଉଛନ୍ତି।
ମୟୂର ନୁହେଁ, ଇଏ ଅଲଗା ଟାଇପ୍ର କୁକୁଡ଼ା କ'ଣ। ମୁଁ କହିଲି ମାଛଟା ଟିକେ ଦେଖିତେ ନା ଆଉଥରେ।
ଆସ, ଆଉ ଟିକେ ରିଟର୍ନ ଗଲାବେଳେ ସେଇପଟେ ବୁଲିବନି।
ହଁ। ଏ ମୟୂର ବା ଗଛରେ ବଇଛନ୍ତି। ମୟୂର ଏଇଟା।
ଏଇ ଉପରେ।
ଏ ଗହଳି।
2, 3, 4, 5ଟା ହଉଛି।
ମାମା, ହେଇଠି ଏ ଦେଖ ଦେଖ, ସେ ଉପରେ ବସି।
ଉପରେ
ଦେଖିଲୁ, ସେ ଡରି ଯାଇଛନ୍ତି।
ସାଉଣ୍ଡ ଚାଲିଛି, କାମ ଚାଲିଛି ଏପଟେ।
ହଠାତ୍ ଦେଖିଦେଇ ଉପରେ ବସି ପଡୁଛନ୍ତି ଭୟରେ।
ଅଭ୍ୟାସ ହେଇଗଲାଣି।
ହଁ, ତାଙ୍କର ଅଭ୍ୟାସ ହେଇଗଲାଣି ତ, ସେ ଦେଖୁଛନ୍ତି।
କାମ ଚାଲିଛି ଏପଟେ ନା, ଏପଟେ ବତକ। ବା ବତକ।
ହଁ, ସେଇଠି ଏଇ।
ଏଇଠି। ଆରେ ହେଇ।
ସେ ଏବେଠୁ ଏମିତି ପେଲିଲେ ଦେଖନ୍ତୁ, ଲୋକ ଆଡେ ପଳେଇବେ ସବୁ ହେଲା। ଧୀରେ ଧୀରେ 5:30 ପଳେଇବେ।
ନହେଲେ ଏବେ କିଛି କହିବେନି, ସେ ଥବେ ଥବେ ଥିବେ।
5:30 ବନ୍ଦ, ଗଳି କରିବେ। ପଇସା ଥିଲା ମନେ ଦେଇକି ଆସିଥିଲେ। ହଁ, ପୁରା ଫ୍ରି ହେଇଛି ନା, ଖାଲି ସ୍କାନ୍ କରି।
ଅଲଗା ଟାଇପ୍ର ଚଳୁଛନ୍ତି।
ନାଇଁ, ଆରଥର ବି ତ କରିଥିଲେ। 5ଟା ବାଜିଗଲାଣି ନା, 5:30 ଭିତରେ କ୍ଲୋଜ୍ ହବ, ତା ପୂର୍ବରୁ।
ଦେଖିଲ, ଫୋକଟ କା ଶୋ ଦେଖିଲି, ଦେଖିଲ।
ହରିଣ ବହୁତ।
ହରିଣ ବହୁତ ବେଷ୍ଟ ହେଇଗଲା ଟାଇମ୍। Duck house, Donald duck. ୟା ଭିତରେ କ'ଣ ଗୋଟେ ଖୁଙ୍ଖାର ତ ଦେଖାଯାଉଛି, ଦେଖିକି ଦୂରକୁ। କ'ଣ ଗ୍ୟାସ୍ ହଉଛି କ'ଣ ୟା ଭିତରେ?
ପକେଟ ଖାଲି।
ଖାଇବି। ବଜରି କ'ଣ ନାହିଁ ନାହିଁ ଏଇଠି ମାମା, ଏଇଠି କିଛି ନାହିଁ। ଆରେ କ'ଣ ଲୋକ ଫୋକଟ में ଶୋ दिखा रही तो କିଛି।
କକଟେଲ।
କକଟେଲ କଣ ମକଟେଲ?
ଦେଖୁନୁ, ଆସୁନ ଦେଖିବ ସିଏ।
କିଛି ତ ନାହିଁ।
ଉପର ଉପରେ ବା। ଶୁଆ, ଶୁଆ।
ଆରେ।
ଶୁଆ ଚାରଟା ଲାଗିଆ ତା କକଟେଲ କ'ଣ ଇଏ କୋଉ ଶୁଆ?
ନା ନା, ସିଏ ଅଲଗା।
ଇଏ ଶୁଆ ନୁହେଁ।
କାଠଣା ଚଢ଼େଇ ନା?
କାଠଣା ବି ନୁହେଁ। ତମେ ନା, ଦେଖା ହଉନି କ୍ଲିୟରଲି ବୋଧେ କ୍ୟାମେରାରେ।
କାଠଣା?
କଣା ମଣା କିଛି ନୁହେଁ ଏଇଟା। ସେ ଇଏ ଚଢ଼େ ଯୋଉ ଦୋକାନକୁ ଦଉନି 500-600 ଟଙ୍କା କହୁଥିଲା।
ବିଦା ଦେଖ, ସେଇଠୁ ସେଇଠୁ ବିଦା କରିକି।
ଆଚ୍ଛା, ରାଜ୍ୟପାଳ ରଖିଛି ଗୋଲ୍ଡ ଫିସ୍, ଆମେ ତ ଗୋଲ୍ଡ ଫିସ୍, ଆମେ ରାଜ୍ୟପାଳ।
ଆ ସେ ବଡ଼ ରଖୁଛି, ଆମେ ଛୋଟ ଛୋଟ।
ଆମର ବଡ଼ଟା ଅଛି ଗୋଟେ, ଦେଖିନୁ କେତେ।
ତଥାପି ଆମେ ଆଜି ବହୁତ ଜିନିଷ କଭର କରିଦେଇଛୁ। କରନି କରନି ବୋଲେ ନା।
ହୁଁ, ବାପା, ଆକ୍ୱାରିୟମଟା ଆଉଥରେ।
ନା, ଆକ୍ୱାରିୟମ ଛାଡ଼ିଦେଲେ, ବିଦା କରିଦେଲେ।
ଆକ୍ୱାରିୟମ ବିଦା କରିଦେଲେ।
ଦେଖ, ସେଠୁ ବିଦା କରିଦେଲେ। ତାଲା ପକେଇଲେ, ତାଲା ପକେଇଲେ।
କହୁଛି ଆକ୍ୱାରିୟମ ଦେଖିଦେବା, ଦେଖୁନୁ କିଛି ନାହିଁ ଏଠି, ଖାଇ ଦେଇଛନ୍ତି।
ଶୁଣୁ, जहाँ जहाँ ଫାଙ୍କା ଅଛି लगता है वहाँ पर खा लिया। ଆଉ ଏଠି ଗଛ ଆଉ।
ଆଉ କିଛି ନାହିଁ।
ମା, ଗୋଟେ ହଗିଗଲା।
ସେଇଟା ବା, ସେ ମାଛ ଦେଖିବ ତଳେ ବା।
ଏଇ ଲୋକ ମାଗଣା ହଗି ଦେଇଛନ୍ତି। କା ଲାଟ୍ରିନ୍ କା ଘରେ ଲାଟ୍ରିନ୍ ତ ସେ ପଳେଇ ଆସିତେ, ଏଇଠି ହଗି ପଳଉଥିଲେ।
ଅଛନ୍ତି, ପଛରେ ଲୋକ ଅଛନ୍ତି। ହଁ, ସେ କଣ ଏଇଟା 7 ଦିନ ପାଇଁ ସ୍ୱାଧୀନ ହେଇଯିବ ତାପରେ।
ହଁ, ଆରେ ଯେଦିନ ମାନେ ସେଦିନ କିସ୍ତ। ଆରେ ମୁଫ୍ତ କା ପାନି ମାଗଣା।
ଆମର ନାହିଁ ନା କଣ? ଆକୁଆଡେ ଯିବ ଆମର?
ଲୋକ ଯାହା ପାଏ ତା ସବୁ ସୁସ୍ଥ।
ପାଣି ସରିବ ତ ଖରାବେଳ ଆସୁଛି ବୁଲତେ ନା 2:30ରୁ ଖାଇକି।
ରାଜ୍ୟପାଳରେ ସବୁ ତ ଶୋଷି
କାମ ଅଛି।
ଏବେ ଦେଖ, ସରିଲା। अभी तक दोस्तों एंडिंग हो गया, चलो।
ରାଜ୍ୟପାଳ ସବୁ ପୁରା ଖୁନ ଚୁସିଲା।
तो आपको कैसा लगा हमारा एपिसोड?
डियर पार्क हो गया, एक्वेरियम हो गया, सब हो गया।
କଣ ଚାଲିଛି ଏଇଠି? ମୁଁ ଦେଖୁଛି କେତେ ଲୋକ ଏଇଠି ଇନଷ୍ଟାଗ୍ରାମ ଇଏ କେତେ ରିଲ୍ସ କରି ଗଲେ।
ହଁ, କରୁଛୁ। କାଲି ପୁଣି ଖୋଲା ହବ ନା ଆଉଥରେ?
ସେ ଯୋଉ ଛୋଟ
ସକରପରା।
କଣ ଚାଲିଛି?
କଣ ହେଲା?
କରୁଛନ୍ତି କଣ? ଯିଏ ଗାଣ୍ଡି ମୁଣ୍ଡ ଯୋଉ ପାଉ ପୋଜ ପାଉଛି ସେଇ ପୋଜ। ଛୋଟ ଛୋଟ ପିଲା ବି କରୁଛନ୍ତି ପୋଜ।
ହଁ, ପଡ଼ିଆ କେମିତି ଲନ୍ କେମିତି?
ଖେଳିବା ବଢ଼ିଆ ହବ। ଡାଇରେକ୍ଟ ବଲ୍ ରାଜ୍ୟପାଳ କାଚ।
ବଲ୍ ଉଠିବନି।
ଅନ୍ଧାର।
ସେଇଠି ଠିଆ ହେଇକି ମୁଣ୍ଡ ଠିଆ ହେଇକି ବ୍ୟାୟାମ କରୁଛି।
ହବୁ ତ ତାପରେ ଖରିଟାଟା ପୋସ୍ତେ।
ନା, ରେକର୍ଡ଼ିଂ।
6ଟା କରିଦେବି।
ହଁ ବା, ଚାଲ ସିଆଡ଼େ ବାହାରକୁ ଚାଲ।
ଆମେ କଣ କରିବା? ଆମେ ୟୁଟ୍ୟୁବ।
ହଁ, ତମେ ତ କହିଥିଲ 6ଟାରେ କରିଦେବା ପାଇଁ।
କେତେଟା ହେଲାଣି? 5ଟା 2।
କହିଲେ ଦବ 6ଟାରେ ଇଏ କରିବୁ ତ।
କାଲି ଆଉ ଗୋଟେ ଦିନ ଲାଷ୍ଟ ଖୋଲା ଅଛି ନା, କାଲି 5:30।
ଓ, କେତେ? 5:30 ଯେ?
ହୁଁ, ସେ ଦେଖୁନୁ କେତେ ଲୋକ ଆହୁରି ପଛରେ ଅଛନ୍ତି, ପଛକୁ ଦେଖୁନୁ।
ଆଉଛନ୍ତି ସବୁ ତ ଫାଙ୍କା ହେଇଗଲାଣି।
ସେ ସେମିତି ଗଲା ଦେଖୁନୁ, ଦେଖେ, ଏଇଠି ଉଠି ଫଟୋ ଉଠିବି।
ଲୋକ ଆସିଗଲେ। ମାମା, ମାମା, ସେ ତ ବନ୍ଦ ହେଇଗଲା। ଗୋଟେ ଲୋକ ଝାଡ଼ା ହେଇଥିଲା।
ଦେଖି ଗଛ ଦେଖା ନା, ଏ ଗଛ ଦେଖା, ଏ ବଡ଼ ସୁନ୍ଦର ହେଇଛି, ଦେଖୁନୁ।
ଏ ଯେ ଗୋଟେ ଲୋକ ମୁଁ ସେଇ ଦେଖିଲି ଲାଟ୍ରିନ୍ ବସିଛି ହେଲା, ଏଇଟା ଛଡ଼ା ହେଲାଣି।
ଏ ରହ ରହ।
ହଁ ମାମା।
ସାଙ୍ଗମାନେ, ତ ଆପଣଙ୍କୁ ରାଜଭବନ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଯେ ମାମା।
ଚାଲନ୍ତୁ, ଏବେ ଯିବା ଆମେ ଖାଇବା।
ସବୁ ଲୋକ ରହ ମା, ସବୁ ଲୋକ ଆଇଲେଣି ନା?
ରାଜଭବନ ତଡ଼ିଦେଲେ। ହଁ, ଚାଲ, ରାଜଭବନ।
ଗୋଟେ ଲୋକ ମୁଁ ସେଦିନ ଦେଖିଲି ଲାଟ୍ରିନ୍ ଦେଇଥିଲା।
ହଁ, ସେ ରାଜଭବନ।
ସେ ବନ୍ଦ ହବ ତ ପଳେଇ ଆସିছে, ମାନେ ଲକ୍ ପକେଇଯିବ।
ତଡ଼ିଦେଲେ, ଚାଲ।
ତାହେଲେ ସେ ରାଜଭବନ।
ହୁଇସିଲ ମାରି ମାରି ତଡ଼ୁଛନ୍ତି।
ଆଉ ଟିକେ ବୁଲିଥାନ୍ତେ।
ଲୋକ ହୁଇସିଲ ମାରିକି ହଇରାଣ କରୁଛନ୍ତି।
ଏଇଟା କାହା ଘର? ଏଇଟା କାହା ଘର?
ଅବସ୍ଥା ମାଡ଼।
ଏଇଠି ଅଛି ବା ସେଲ୍ଫିର ଇନଷ୍ଟାର ଏଇଠି ଅଛି।
ଓ, ପେଟି ଉଠି ଉଠି ନେଉଛନ୍ତି ଏଠି ସବୁ। କଣ ଚାଲିଛି? ଇନଷ୍ଟାଗ୍ରାମ ପାଇଁ ଗୋଟେ ହେଇଛି ତ। କଣ ଚାଲେଇଛନ୍ତି ସବୁ?
ଘରୁ ନେଇ ଫଟୋ ଦେବୁ।
ଆମେ ଘର ଗୋଟେ ପେଟିରେ ତିଆରି କରିବା।
ଟେକି ନେଇକି ଘରେ ନେଇ ଫଟୋ।
ହଁ, ଚାଲୁ, ସତରେ କି ନେଇଯିବ।
ମୋବାଇଲ ହେଇଯିବ।
ଆମେ ଘରେ ତିଆରି କରିବା।
ଫ୍ରେମ୍ କଲେ।
ଆମେ ଘରେ ତିଆରି କରିବା ଏଟା। ତାହେଲେ ସେଠୁ ବୁଲି ପୁଣି ପଳେଇବା।
ସରିଲା।
ଏବେ କ'ଣ କରିବା?
जाना है किधर से? ଖାଇବା ବାହାରେ ସେ କ'ଣ ଟିକେ ଦେଖି ନେଇ ଯିବା।
ହୁଁ, ଏ
କୋଉଠି ଯିବା ଏପଟେ?
ଆଉ ଆମ ଗାଡ଼ି ଅଛି, ଆଉ ସେପଟେ।
ଆରେ ନାଇଁ, ମୁଁ କହିଲି କୋଉ ପଟେ ଯିବା?
ଚାଲ ସେପଟେ ଗାଡ଼ି ନେଇ ପଳେଇବା।
ଏକ୍ଜିଷ୍ଟ କୋଉ ପଟେ ନା ତୁ ଗାଡ଼ି ଅଛି।
Exhaust fan.
ହଁ, ଗାଡ଼ି ଘରେ ଥୁଆ ହେଇଛି, ଆଣିଲୁନି ତ କ'ଣ କରିବ?
ଏଇଟା କାହା ଘର? ଏଇଟା ପୁଣି କାହା ଘର?
ବଡ଼ ହେଇଥିଲେ ଏନେ ସ୍କୁଟିଟା ଆଣିଥାନ୍ତୁ, ଆମେ ଏନେ ପଳେଇ ଆସିଥାନ୍ତେ।
ହଁ, ଆଣି ଥୋଉନୁ ଆଗେ।
ଆଣି ଥୋଇଲେ କ'ଣ?
ସପ୍ତମ ପିଲା ଚଲେଇ ବୁଲୁଛନ୍ତି ସ୍କୁଟି।
ସପ୍ତମ ପିଲା ସରିଲେ, ତାଙ୍କ ବୟସ ହେଇଛି।
ଆଉ କ'ଣ ସେ କହୁନୁ, ତୁ ସ୍କୁଲରେ ଇଆଡ଼େ ସିଆଡ଼େ ସବୁ।
ବିନା ନମ୍ବର ବାଲା ସ୍କୁଟି।
ହଁ, ନା, ନମ୍ବର ବାଲା ସ୍କୁଟି ବି ଚଲାଉଛନ୍ତି।
କଣ ଦରକାର?
କଣ ଧରା ପଡ଼ିଥିଲେ ମଝିରେ, ପିଲା ଧରା ପଡ଼ିଥିଲେ ଏବେ।
ଦେଖିଲା କଲେଜ ପିଲା।
ହଁ, ମୁଁ ଦେଖ କେତେ ପୁଅ ଝିଅ ଆଇଛନ୍ତି। ମାମା, ଏଇଟା କାହା ଘର?
ନା, ମ୍ୟୁଜିୟମ୍ ଭଳିଆ କ'ଣ ଗୋଟେ କରିଛନ୍ତି ପବନ।
ଗଭର୍ଣ୍ଣର ଗୋଟେ ଏରିଆ ଭଳିଆ ଅଛି। ଏଠି ଗୋଟେ ସେ କୋଉଠି ରହୁଛି କି ଶୋଉଛି କଣ ପାଇଁ?
କେଡେ ବଡ଼
ହଗୁଛି ଏଇଠି, ଶୋଉଛି ଏଇଠି, ଗାଧଉଛି ଏଇଠି।
ୟା ଭିତରେ ଅଛି।
ଫିଲ୍ମ ବୋଲି।
ଭଲ ହେଲା, ପାଠ ପଢ଼ି ଗଭର୍ଣ୍ଣର ହେବି ମୁଁ, ପାଠ ପଢ଼ି ଗଭର୍ଣ୍ଣର ହେବି ଘରୁ।
ହଁ, ଭଲ ଇନ୍ସପାୟାର ହେଇଗଲେ ଭଲ।
ବୁଲିବି ଏ ସେଇଠି, ବୁଲିବି ଏଗୁରୁ ସେଗୁରୁ ଏଗୁରୁ ସେଗୁରୁ।
ତା ଲାଇଫ୍ କେତେ ମାନେ ସିକ୍ୟୋର, ଟେନସନ୍ ଲାଇଫ୍।
ଯିଏ ଯାକ ମୁଁ ସେୟା କରିଦେବି, ଯିଏ ଯାକ ସେୟା କରିଦେବି।
ତାହେଲେ ତୋ ଦିମାଗ କଣ ତୁ ପାଠ ପଢ଼ି ତାହେଲେ କ'ଣ ପାଇଁ?
ଖାଇବା ପିଇବା, ଶୋଇବି ଏଇଠି।
ସେମିତି ହେଲେ ମଣିଷ ସେମିତି ହେଉଛି ହେଲା ରୋଜଗାର କରିଥିବ, ଖାଇବ ପିଇବ, ଶୋଇପଡ଼ିବ। ଆଉ ସେ କଥା ନୁହେଁ। ଏଇଟା ନା ଫଟୋ ଉଠେଇଛୁ?
ହୁଁ।
ବଢ଼ିଆ ଦେଖାଯାଉଛି ଏଇଟା। ଏଇଟା କ'ଣଟା ଏଇଟା? ଏଇଟା ଅଫିସ ଫଫିସ ଅଫିସିଆଲ ଭଳିଆ ହେଇଥିବ ନା?
ତ କ'ଣ କରିବା?
ଗଛ ମୂଳ
ଲୋକ କଥା ହେଲେ ଭାଇ କେତେ ଅପଲୋଡ଼। ନା ନା, ସେ ସିଆଡ଼େ କଥା ହେଉଛନ୍ତି ଭାଇ, କେତେ ଅପଲୋଡ଼ କରି ଆମେ ଇନଷ୍ଟା ରିଲ୍ସ ଗୋଟେ କେତେ ଅପଲୋଡ଼ ହୁଏ ତ ପଛରେ। କୁକୁରୁ ଭିତରୁ ପଡ଼ା।
ହେଇଗଲା, ବୁଲିଲୁ କୁକୁ ନା ଆଉ କ'ଣ ବୁଲିବୁ ପୁଣି? ଭାବୁଛି ଆଉ କ'ଣ କରିବୁ?
ହୁଁ।
ହଁ, ଦୁଇଟା ନେଇ ଆସ।
ହଁ।
ନାଇଁ ନାଇଁ, ସେ ଦୁଇଟା ହେଇଥାନ୍ତା, 10ଟା ହେଲେ 5ଟା ନେଇଯାଇଥାନ୍ତେ କି ଛଅଟା ନେଇଯାଇଥାନ୍ତେ। ନେଇକି ଫ୍ରିଜରେ ରଖି ରଖି ଖାଇବ। ନାଇଁ, ସେ ଦୁଇଟା ଥାଉ ଥାଉ, ଧର ତ।
ନିଅନି।
ଅଛି, ଦେ ଦେ।
ହେଲା, ଆଉ କ'ଣ ନେବୁ?
ଆଉ କ'ଣ ନେବୁ କ'ଣ?
ନା, ସେ ତାର କ'ଣ ନେଇଯାଉ।
କିଛି ନାହିଁ।
ସେ ଜୀବନ ସେଠି ରଖି ତା ଭିତରେ। ଆଉ ସେ କ'ଣ ମୋମୋ ଖାଇବ?
ଏମିତି ଜିନିଷ ନଉତା ଯେ ବୁଲିବ ଆଉ ନହେଲେ ପୁଣି ଖାଲିଆ ବୁଲିବ।
ଗୋଟେ ଖାଇବୁ?
ହଁ, ସେ ଘରୁ ଗଲେ। ଏଇଟା କେତେ? 120।
120 ଟଙ୍କା।
ନା, ସେମିତି ନେବା।
50-80 ଟଙ୍କା ନା, 120 ଟଙ୍କା।
50-80 ଟଙ୍କା ଏଇଟା ନା, ଏମିତି ନେବ ପତାକା ଘରେ ଟଙ୍କା ଚକ୍ର ଭଳିଆ ବୁଲିବ। ଗୁଚୁ ଖାଇବୁ?
ଗଭର୍ଣ୍ଣର।
ଗୁଚୁ ଖାଇବୁ?
ହଁ, ଖାଇବି।
ସେ ଗୁଚୁ ଖାଇବ ଟୁନା। କୋଉଠି ଖାଇବୁ? ଏଠି ଖାଇବୁ?
କୋଉଠି ଦେଖି ଖାଇବାଟା ଖାଲି।
ଚାଲ, ସୁନ୍ଦର ଚାଲୁନୁ, ତୁ ଖାଇବୁ? ଚାଲୁ, 10 10 ଖାଇଦେବ।